ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କ ପାଇଁ ନେଇ ଆସିଛି କି ଏମ୍ସିକ୍ୟୁର ସେଟ୍ 4। ଆମେ ସେଟ୍ 1, 2, 3 ଅଲରେଡ଼ି ସାରି ସାରିଲେଣି। ଆଜି ଆମେ ସେଟ୍ 4 ଆଣିଛି ତୁମ ଲାଗି କି ତାକି ତୁମେ ଭଲରେ ପ୍ରିପାରେସନ୍ କରିପାର ଆଉ ଓଡ଼ିଶା ପୋଲିସ ତୁମର ଏଇଥିରିକା ଜବ୍ ଯେପରି ଲାଗିଯାଉ, ଡିଷ୍ଟ୍ରିକ୍ଟ କନେଷ୍ଟବଳ କି ଯେଉଁ ବି କମ୍ପିଟେଟିଭ୍ ପାଇଁ ତୁମେ ପ୍ରିପେୟାର ହେଉଛ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଆଉ ଡେରି ନ କରିକି। ଆଉ ମନେ ରଖିଥାନ୍ତୁ କି ଆମ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ତାକି ଆମକୁ ବହୁତ ମୋଟିଭେସନ୍ ମିଳିବ। ଆଉ ତୁମର ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର। ଆଉ ତା ଭିତରେ ଯଦି କେଉଁଟା ବି ଗୋଟେ ଭୁଲ ପାଉଛ, ତାହେଲେ ତୁମେ ସେଇଟା ୱିନର୍ ହେଇପାରିବ ଏଇ ଭିଡ଼ିଓରେ, ଯଦି ତୁମେ କମେଣ୍ଟ କରିପାରୁଛ। ପୂର୍ବ ଭିଡ଼ିଓରେ ମଧ୍ୟ ଗୋଟେ ଭାଇ ୱିନର୍ ହେଇଥିଲେ। ତ ବେଶୀ ଆଉ କିଛି ନ କହିକି, ତୁମେ ତ ଜାଣିଥିବ, ଆମ ପୂର୍ବ ଭିଡ଼ିଓରା ସବୁ ଦେଖ। ତ ଚାଲନ୍ତୁ, ବାସ୍ ଏମ୍ସିକ୍ୟୁ ଆମେ ଆରମ୍ଭ କରିବା ବିନା ଟାଇମ୍ ୱେଷ୍ଟରେ, କାରଣ ଆଉ ଟାଇମ୍ ଆମ ପାଖରେ ହିଁ ନାହିଁ। ତ ହେଲା, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? The Bande Utkal Janani was officially adopted as the state anthem of Odisha in which year? କେଉଁ ଓଡ଼ିଶାରେ କେଉଁ ବର୍ଷରେ ବନ୍ଦେ ଉତ୍କଳ ଜନନୀଟା ଷ୍ଟେଟ୍ ଆନ୍ଥେମ୍ ବୋଲି, ରାଜ୍ୟର ଯେଉଁ ସଙ୍ଗୀତ ସେଇଟା ବୋଲି ଗଣା ହେଲା? ନା 1936, ନା 2018, ନା 2020, ନା 1947, ନା 1970? କୁହ, ସଠିକ୍ ଆନ୍ସର୍ ହେବ କେଉଁଟା? 2020। 2020 ହେଉଛି ଆମର right answer, option number C। ମନେ ରଖିଥିବ, 2020ରେ କ'ଣ ଆମ ଓଡ଼ିଶାର ଆନ୍ଥେମ୍ ସେଇଟାକୁ ଷ୍ଟେଟ୍ ଲେବୁଲରେ ଗଣା ହେଲା। ସେମିତି question number 2, which former Chief Justice of India was recently appointed as the new chairman of National Human Rights, ଯେଉଁଟା NH, National Human Rights Commission, ସେ କିଏ ନୂଆ ଚେୟାରମ୍ୟାନ୍ ହେଲେ? କିଏ ନା ଜଷ୍ଟିସ୍ ପି ସଦାଶିବମ୍, ନା ଜଷ୍ଟିସ୍ ରଞ୍ଜନ ଗୋଗୋଇ, ନା ଜଷ୍ଟିସ୍ ଦୀପକ ମିଶ୍ର, ନା ଜଷ୍ଟିସ୍ ଅରୁଣ କୁମାର ମିଶ୍ର, ନା ଜଷ୍ଟିସ୍ U.U. Lalit? U dot ମାନେ ତାଙ୍କର ଗୋଟେ ଫୁଲ୍ ନାଁ ଅଛି, ସେଇଟା ତାଙ୍କ ସର୍ଟକଟ୍ଟା। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଜଷ୍ଟିସ୍ ଅରୁଣ କୁମାର ମିଶ୍ର ନ୍ୟୁ ଚେୟାରମ୍ୟାନ୍। ମନେ ରଖିଥିବ, ହେଲା। ସେମିତି 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦି ଅପରେସନ୍ ବ୍ଲୁ ଫ୍ରିଡ଼ମ୍, ଏଇଟା ଅପରେସନ୍ ସିନ୍ଦୁର ନୁହେଁ, ଏଇଟା Operation Blue Freedom was recently launch by the Ministry of Social Justice and Empowerment is the related to which group? କେଉଁ ଗ୍ରୁପକୁ ରିଲେଟେଡ୍ କରୁଛି? ନା ଚିଲଡ୍ରେନ୍ ଇନ୍ କନଫ୍ଲିକ୍ଟ ଜୋନ୍, ନା people with disability for adventure sports, ନା ତାଙ୍କ ପାଇଁ, ନା ଓମେନ୍ ଇନ୍ ଡିଫେନ୍ସ ସର୍ଭିସ୍, ନା ଫାର୍ମର୍ସ ଫେସିଂ ଡ୍ରାଉଟ୍, ନା କୋଷ୍ଟାଲ ସିକ୍ୟୁରିଟି? ନା ସଠିକ୍ ଆନ୍ସର୍ ତୁମର କ'ଣ ହେବ? ନା ତୁମର PW, people with disability ଯେଉଁଟା ଫର୍ ଆଡ଼ଭେଞ୍ଚର ସ୍ପୋର୍ଟସ୍, ଏଇମାନଙ୍କ ପାଇଁ। ବୁଝିପାରିଲ? ସେମିତି 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? India's first successful test flight of indigenous developed hypersonic technology demonstrator vehicle, ଯେଉଁଟା HSTV TDV, was conducted by କେଉଁ ଅର୍ଗାନାଇଜେସନ୍ ଦ୍ୱାରା କଣ୍ଡକ୍ଟ କରାଯାଇଛି? କୁହ ଏଇଟା ଇସ୍ରୋ, ନା ହଲ୍, ନା DRDO, ନା ବେଲ୍, ନା ଭେଲ୍, ଯେଉଁଟା BHEL। କ'ଣ ହେବ ଆମର ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଆମର DRDO। ଡିଆର୍ଡିଓର ଫୁଲ୍ ଫର୍ମ କ'ଣ କୁହ, କମେଣ୍ଟରେ ମୋତେ କୁହ। ଡିଆର୍ଡିଓର ଫୁଲ୍ ଫର୍ମ ପଛ ଭିଡ଼ିଓରେ ଆମେ ପ୍ରାକ୍ଟିସ୍ କରିଥିଲେ, ହେଲା। କୁହ, ଜଲ୍ଦି କୁହ। ସଠିକ୍ ଆନ୍ସର୍ ହେବ ଆମର DRDO। ଜଲ୍ଦି ନ ଦେଖି ଗୁଗଲରେ ସର୍ଚ୍ଚ କରିକି କୁହ। The Nirman Kusum scheme in Odisha financial assistance scheme aim to କେଉଁ ଛୁଆ, ମାନେ କେଉଁ ବର୍ଗକୁ ଏଇଟା ବେନିଫିସିଆରୀ କରୁଛି, ଯେଉଁଟା ନିର୍ମାଣ କୁସୁମା? Children of registered construction worker for technical education, ନା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ନା ଓମେନ୍ ଏଣ୍ଟରପ୍ରିନର୍ସ, ନା fisherman during fishing ban periods, ନା ଆର୍ଟିଷ୍ଟ ପ୍ରମୋଟିଂ ଓଡ଼ିଶୀ ଡ୍ୟାନ୍ସ? ନା ଆମର ଚିଲଡ୍ରେନ୍ ରେଜିଷ୍ଟର୍ଡ ଯିଏ କନଷ୍ଟ୍ରକ୍ସନ୍ ୱାର୍କରରେ ଯାହା ବାପା ରେଜିଷ୍ଟର୍ଡ ଅଛନ୍ତି ଟେକ୍ନିକାଲ ଏଜୁକେସନ୍ ପାଇଁ, ସେଇଟା ତାଙ୍କୁ ମିଳୁଛି। କେଉଁଟା ନା ନିର୍ମାଣ କୃଷକ କୁସୁମା ସେଇଟା। ସେମିତି which country became the first nation at legally recognize digital ownership, ଯେଉଁଟା NFT, non fungible token? ଏଇଟା କେଉଁଟା ଆମର, କେଉଁ କଣ୍ଟ୍ରିଟା ଲିଗାଲି ଭାବରେ ଫାର୍ଷ୍ଟ ନେସନରେ ରହିଲା? ଜାପାନ, ନା ସିଙ୍ଗାପୁର, ନା ଗିବ୍ରାଲ୍ଟର, ନା ଏଲ୍ ସାଲଭାଦର, ନା ମାଲ୍ଟା? କିଏ ଆମର ସଠିକ୍ ଆନ୍ସର୍ ହେବ? ନା ଗିବ୍ରାଲ୍ଟର। କ'ଣ? ଗିବ୍ରାଲ୍ଟର। ଏଇଟା ଆମର ତୁମର ରାଇଟ୍ ଆନ୍ସର୍, ଅପସନ୍ ହେଉଛି। India's largest floating solar plant was recently commissioned in କେଉଁ ଷ୍ଟେଟ୍ରେ ସବୁଠାରୁ ରାଜ୍ୟର, ମାନେ ନା ଦେଶର ପୁରା ଲାର୍ଜେଷ୍ଟ, ସବୁଠାରୁ ବଡ଼ ସୋଲାର ପ୍ଲାଣ୍ଟ କମିଶନେଟ୍ ହେଇଛି? ନା କେରଳ, ନା କର୍ଣ୍ଣାଟକ, ନା ତେଲେଙ୍ଗାନା ଯେଉଁଟା ରାମଗୁଣ୍ଡମ, ନା ଗୁଜୁରାଟ? ଆଉ ଗୋଟେ ଅଛି ଅପସନ୍, ଆଉ ଗୋଟେ ହେଲା ନା ରାଜସ୍ଥାନ। ସଠିକ୍ ଆନ୍ସର୍ ହେବ ଆମର ତେଲେଙ୍ଗାନା, ଯେଉଁଟା ରାମଗୁଣ୍ଡମ। ବୁଝିପାରିଲ? ତେଲେଙ୍ଗାନାରେ ଲାର୍ଜେଷ୍ଟ ସୋଲାର ରହିଲା।
ସେମିତି the smart police station concept integrating technology for better public service was first piloted in which Indian city? କେଉଁ ଇଣ୍ଡିଆନ୍ ସିଟି ନା ମୁମ୍ବାଇରେ, ନା ବେଙ୍ଗାଲୁରୁରେ, ନା ଭୁବନେଶ୍ୱରରେ, ନା ଚେନ୍ନାଇରେ, ନା ନ୍ୟୁ ଦିଲ୍ଲୀରେ? ତୁମର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ସଠିକ୍ ଆନ୍ସର୍ ହେବ ତୁମର ଭୁବନେଶ୍ୱର। ଆମ ଭୁବନେଶ୍ୱର ରାଜଧାନୀରେ ଏଇଟା ଇନାଗୁରେଟ୍ ହେଲା, ଯେଉଁଟା ନୂଆ ଟେକ୍ନୋଲୋଜି ପୋଲିସ ମାନଙ୍କ ସେଇଟା, ବୁଝିପାରିଲ? ସେମିତି 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 9 number question, who was named the Time Magazine's person of the 2025ରେ time ମ୍ୟାଗାଜିନ୍ସର person କିଏ, ତାଙ୍କ ନାଁ ରହିଲା ନା ଭୋଲୋଡିମିର ଜେଲେନ୍ସ୍କି, ନା ଜୋ ବାଇଡେନ୍, ନା ଟେଲର ସ୍ୱିଫ୍ଟ, ନା ଏଲନ୍ ମସ୍କ, ନା ଗ୍ରେଟା ଥୁନବର୍ଗ? କିଏ ହେଲା ଆମର? ନା ହେଲା Taylor Swift, option number C right answer. ସେମିତି ଦି ରାଷ୍ଟ୍ରୀୟ ପୋଷଣ ମାହ, ଯେଉଁଟା National Nutrition Month is celebrate କେଉଁ ମାସରେ? ରାଷ୍ଟ୍ରୀୟ ପୋଷଣ ମନ୍ଥ ମାନେ ମାସ, ସେଇଟା ସେଲିବ୍ରେଟ୍ ହେଉଛି ଆମ ଇଣ୍ଡିଆରେ ଜୁନରେ ନା ଜୁଲାଇରେ ନା ସେପ୍ଟେମ୍ବରରେ ନା ଅକ୍ଟୋବରରେ? ସଠିକ୍ ଆନ୍ସର୍ ତୁମର କ'ଣ ହେବ କୁହ? ସଠିକ୍ ଆନ୍ସର୍ ହେବ ତୁମର କ'ଣ? ସେପ୍ଟେମ୍ବରରେ ହେବ ରାଇଟ୍ ଆନ୍ସର୍ ହେବ। ସେପ୍ଟେମ୍ବରରେ ସେଇ ଯେଉଁ ଦିବସଟା ପାଳନ କରାହୁଏ ପୁରା ଇଣ୍ଡିଆରେ, ବୁଝିପାରିଲ ନା? ସେମିତି 11 ନମ୍ବର କ୍ୱେଶ୍ଚନ୍ ଅଛି, ଦି ଗ୍ଲୋବାଲ୍ ବାୟୋଫୁଏଲ୍ସ ଆଲିଆନ୍ସ, ଯେଉଁଟା GBA, was recently launched by during major international event hosted by India. ହେଲା, ହଷ୍ଟେଡ଼ ବାଇ କେଉଁଟା ଇଣ୍ଡିଆରେ ହଷ୍ଟେଡ଼ କଲା ଇଣ୍ଡିଆ? ନା ବ୍ରିକ୍ସ ସମିଟ୍ରେ, ନା SCO ସମିଟ୍ରେ, ନା G20 ସମିଟ୍ରେ, ନା କ୍ୱାଡ଼ ଲିଡର ସମିଟ୍ରେ, ନା ରାଇସିନା ଡାଇଲଗ୍? ନା ଆମର G20 summit, ସେଇଟାରେ ଆମର ଇଣ୍ଡିଆ ହୋଷ୍ଟେଡ଼ କରିଥିଲା। ମନେ ରଖିବ ସବୁ, ହେଲା, ବୁଝିପାରିଲ ନା? କେଉଁଟାକୁ ବି ଭାବିବନି ସିରିୟସ୍, କାରଣ ଏଇଟା କରେଣ୍ଟ ଆଫେୟାର୍ସ, ଏଟା ବି କେଉଁଟା ବି ପକେଇପାରେ। ସେଇଥିପାଇଁ ତୁମକୁ ମୁଁ ପ୍ରାକ୍ଟିସ୍ କରାଉଛି। ଆଉ ଯଦି କେଉଁ ଟପିକ୍ରେ ପ୍ରାକ୍ଟିସ୍ କରାଇବାର ତୁମକୁ ଦରକାର, ତାହେଲେ ତୁମେ କମେଣ୍ଟରେ ତ କହିପାରିବ, ବୁଝିପାରିଲ ନା? ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମଧ୍ୟ ଜଏନ୍ ହେଇପାରିବ ତୁମେ ତୁମର ଯାହା କ୍ୟୁରି ଅଛି ପଚାରିବା ପାଇଁ, ବୁଝିପାରିଲ? ଏମିତି 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What is the newly designed name of the Rajpath and Central Vista lawn in New Delhi? ନୂଆଦିଲ୍ଲୀରେ ସେଇଟା ତାର କ'ଣ ନୂଆଲି ଡିଜାଇନ୍ ହେଇଛି? ନା ଭାରତ ପାଥ, ନା ସ୍ୱରାଜ ପାଥ, ନା କର୍ତ୍ତବ୍ୟ ପାଥ, ନା ଆଦର୍ଶ ପାଥ, ନା ରାଜଧାନୀ ପାଥ? ସଠିକ୍ ଆନ୍ସର୍ ତୁମର କ'ଣ ହେବ? ସଠିକ୍ ଆନ୍ସର୍ ହେବ କର୍ତ୍ତବ୍ୟ ପାଥ ହେବ ଆମର ରାଇଟ୍ ଆନ୍ସର୍। କେଉଁଠି ହେଇଛି ଏଇଟା କୁହ? ଏଇଟା ହେଉଛି ଦିଲ୍ଲୀରେ, ବୁଝିପାରିଲ? ସେମିତି which organization launched the Yuva 2.0 scheme to mentor young authors below 30, 30 ବର୍ଷ ତଳକୁ? ସେଇଟା କ'ଣ ସାହିତ୍ୟ ଏକାଡେମୀ, ନା ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ NBT, ନା ମିନିଷ୍ଟ୍ରି ଅଫ୍ କଲଚର୍, ନା ନୀତି ଆୟୋଗ, ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍? କେଉଁଟା ସଠିକ୍ ଆନ୍ସର୍ ହେବ ତୁମର? ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେବ ରାଇଟ୍ ଆନ୍ସର୍। ସେମିତି 14 number question, the PM Pranam scheme is related to କେଉଁ ସେକ୍ଟର ପାଇଁ ଇଣ୍ଡିଆରେ ଏଇଟା ଖୋଲା ହେଇଛି କି the PM Pranam? Promoting digital payments, ନା promoting alternative fertilizers and reducing chemical fertilizer use, ଯେଉଁଟା ରାସାୟନିକ ଯେଉଁଟା, ନା providing health insurance to senior citizens, ନା ଡେଭଲପିଂ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର, ନା ପ୍ରୋଟେକ୍ଟିଂ ମନୁମେଣ୍ଟସ୍? ତୁମ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଯେଉଁଟା promoting alternative fertilizer and reducing chemical fertilizer। କେମିକାଲକୁ ଇଏ କରିକି ପ୍ରମୋଟିଂ ତାର ଯେଉଁ ଅଲ୍ଟରନେଟ୍ ଅଛି, ମାନେ ଯେମିତି ଖତ ଫତ, ସେଗୁଡ଼ାକୁ ପ୍ରମୋଟ୍ କରିବା ପାଇଁ। ଏମିତି ଦି ବିଜୁ ପକ୍କା ଘର ଯୋଜନା in Odisha aims to provide, ତାର ଯେଉଁ ଓଡ଼ିଶାର ତାର କ'ଣ ଥିଲା, ମାନେ ତାର ଲକ୍ଷ୍ୟ କ'ଣ ଥିଲା? ଫ୍ରି ଇଲେକ୍ଟ୍ରିସିଟି କନେକ୍ସନ୍, ଏଇଟା ତ କେବେ ହେବନି ଜାଣିଥିବ। ପକ୍କା permanent house to rural and urban poor, ମାନେ ଯିଏ ବଜାର ରହୁଛନ୍ତି ପୁଣି କି ଘରେ ରହୁଛନ୍ତି, ନା ସେଫ୍ ଡ୍ରିଙ୍କିଂ ୱାଟର୍ ଫେସିଲିଟି, ନା ଏଜୁକେସନାଲ୍ ଲୋନ୍ ଲୋନ୍ ପରେ, ଏଟା କେବେ ବି ହେବନି। ହେଲ୍ଥ ଇନ୍ସୁରାନ୍ସ କଭରେଜ୍, ଏଟା ବି ତ କେବେ ହେବନି। ତୁମର ହେବ ପରମାନେଣ୍ଟ, ଯେଉଁଟା ବିଜୁ ପକ୍କା ଘର ମାନେ ପରମାନେଣ୍ଟ ହାଉସ୍, ତମେ ବଜାର ରୁହ କି ଗାଁରେ ରୁହ। Who was appointed the Chief Economic Advisor, CEA, to the government in 2025ରେ? କିଏ ହେଲେ? ନା କ୍ରିଷ୍ଣାମୂର୍ତ୍ତି ସୁବ୍ରମଣ୍ୟମ, ନା ଭି ଏନ୍ ଅନନ୍ତ ନାଗେଶ୍ୱରନ, ନା ରଘୁରାମ ରାଜନ, ନା ଅରବିନ୍ଦ ସୁବ୍ରମଣ୍ୟମ, ନା ବିବେକ ଦେବରାୟ? କିଏ ହେଲା ଆମର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ତୁମର ଭି ଅନନ୍ତ ନାଗେଶ୍ୱରନ। ଇଏ ହେଲା ଆମର ନୂଆ ଚିଫ୍, ବୁଝିପାରିଲ? ସେମିତି ତୁମର 17 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? The city of Rourkela, Odisha is famous for hosting which major international sporting event in year 2025? କେଉଁଠି? ନା କ୍ରିକେଟ୍ ୱାର୍ଲଡ଼ କପ୍, ନା ଏସିଆନ୍ ଗେମ୍ସ, ନା FIH Men's Hockey World Cup, ନା କମନୱେଲ୍ଥ ଗେମ୍ସ, ନା FIFA U-17 Women's World Cup? କେଉଁଟା ହେବ ତୁମ ସଠିକ୍ ଆନ୍ସର୍? ଯେଉଁଟା ଆମ ରାଉରକେଲା ଓଡ଼ିଶାରେ ହୁଏ, ସେଇଟା କୁହ। ରାଉରକେଲା ପିଲା ଦେଖୁଥିବେ, FIH Men's Hockey World Cup, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଗୋଟେ ଗୋଟେ ତମେ ବି କହୁଥାଅ, ମୋର ସବୁ ଖାଲି ଅପସନ୍ ଆନ୍ସର୍ ଦେଖନି, ବୁଝିପାରିଲ ନା ନାହିଁ? ଏକ୍ଜାମ୍ ତମେ ଦେବ, ତମର ତମ ସ୍ୱପ୍ନ ପୂରଣ କରିବାର ଅଛି, ଆଉ କାହାକୁ ନୁହେଁ, ବୁଝିପାରୁଛ ତ? ସେଥିପାଇଁ କହୁଛି ଦେଖିକି। ଏମିତି 18 ନମ୍ବର ଅଛି, which country successfully launch the K space satellite, become a major achievement in its space program? Space ପ୍ରୋଗ୍ରାମରେ କିଏ ଯେଉଁ କେଉଁ କଣ୍ଟ୍ରିଟା ସକ୍ସେସଫୁଲି ଲଞ୍ଚ କଲା କେ ସ୍ପେସ୍ ସାଟେଲାଇଟ୍? ନା ଜାପାନ, ନା ସାଉଥ କୋରିଆ, ନା ନର୍ଥ କୋରିଆ, ନା ଇରାନ, ଆଉ ଗୋଟେ କ'ଣ ରହିଲା ନା ତୁର୍କୀ। ତୁର୍କୀ ସଠିକ୍ ଆନ୍ସର୍ ତ ତୁର୍କୀ କେବେ ବି ହେବନି, କାରଣ ଆମର ସଠିକ୍ ଆନ୍ସର୍ ହେଉଛି ସାଉଥ କୋରିଆ, ନର୍ଥ କୋରିଆ ନୁହେଁ। ମାରିବନି ଦେଖିକି, ହେଲା। ସେମିତି India's first night sky sanctuary was establish in which state ବା କେଉଁ ଷ୍ଟେଟ୍ରେ ବା ୟୁନାଇଟେଡ଼ ଟେରିଟୋରୀରେ କେଉଁଠି ହେଲା? ନା ସିକିମ୍, ନା ଅରୁଣାଚଳ ପ୍ରଦେଶ, ନା ଲଦାଖ, ନା ଉତ୍ତରାଖଣ୍ଡ, ନା ଆଣ୍ଡାମାନ ନିକୋବର? ସଠିକ୍ ଆନ୍ସର୍ ତୁମର କେଉଁଟା ହେବ ନା ଲଦାଖ। ଲଦାଖରେ ତୁମର ଫାଷ୍ଟ ହେଲା, ବୁଝିପାରିଲ? ସେଇଟା ହେଲା ୟୁନାଇଟେଡ଼ ଟେରିଟୋରିସ୍ ହେଲା। ଏମିତି 20 ନମ୍ବରଟା କ'ଣ ଅଛି? The Mission Indradhanush launched by the Ministry of Health and Family Welfare associated with digital literacy ସେଟା, ନା ଫାଇନାନ୍ସିଆଲ ଇନକ୍ଲୁଜନ୍, ନା immunization of children and pregnant women, ନା ରିନ୍ୟୁଏବଲ୍ ଏନର୍ଜି ଟାର୍ଗେଟ୍ସ, ନା କ୍ଲିନ୍ ୱାଟର ଆକ୍ରସ୍ ମାନେ ଆକ୍ସେସ୍, ସରି, ଆକ୍ରସ୍ ନୁହେଁ, ଆକ୍ସେସ୍। କୁହ, ସଠିକ୍ ଆନ୍ସର୍ ହେବ କେଉଁଟା? Immunity of children and pregnant women, ତାଙ୍କମାନଙ୍କ ପାଇଁ ଏଇଟା ଖୋଲା, ବୁଝିପାରିଲ? The International Day of Yoga celebrate, International Yoga Day କେଉଁ ଡେଟ୍ରେ ସେଲିବ୍ରେସନ୍ କରାଯାଏ? ମନେ ରଖିଥାଅ ସବୁବେଳେ କି ତୁମର ମେ 21 ନା ଜୁନ୍ 21 ନା ଜୁଲାଇ 21 ନା ଅଗଷ୍ଟ 21 ନା ଡିସେମ୍ବର 21? କୁହ, କୁହ, ଜଲ୍ଦି କୁହ। ମେ, ସରି, ଜୁନ୍ 21। ଜୁନ୍ 21 ତୁମର ଇଣ୍ଟରନ୍ୟାସନାଲ୍ ୟୋଗ ଡେ, ବୁଝିପାରିଲ? ଇଣ୍ଟରନ୍ୟାସନାଲ୍ ୟୋଗ ଡେ ମେ କେବେ ବି ପକେଇବନି, ଜୁନ୍ ପକେଇବ, ହେଲା। ସେମିତି the Government of India aims to eliminate tuberculosis, ଯେଉଁଟା TB, from the country by which year? କେଉଁ ବର୍ଷକୁ ଗଭର୍ଣ୍ଣମେଣ୍ଟ ଏମ୍ସ ରଖିଛନ୍ତି କି ପୁରା ଏଲିମିନେଟ୍ କରିଦେବେ? ନା 2025, ନା 2030, ନା 2035, ନା 2025, ନା 2047? ସଠିକ୍ ଆନ୍ସର୍ ହେବ ତୁମର 2025କୁ, ବୁଝିପାରିଲ? ସେମିତି ସରି, 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା? Which Odia film is won national award is the best feature film in Odia in 69th National Film? 69thର ଆମ ଫିଲ୍ମ ଆୱାର୍ଡ଼ରେ ଆମ ଓଡ଼ିଆକୁ କାହାକୁ ମିଳିଲା? ନା ଆଦମିର ବିଚାର, ନା ପ୍ରତୀକ୍ଷା, ନା ସଲାମ ସିନେମା, ଆମ ଓଡ଼ିଆ ସିନେମାର, ନା ହିରୋ ୱାର୍ସି, ନା କ୍ରାନ୍ତିଧାରା? କୁହ, ସଠିକ୍ ଆନ୍ସର୍ ହେବ ତୁମର ପ୍ରତୀକ୍ଷା। ପ୍ରତୀକ୍ଷାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା କେଉଁଟାର? 69th cinema award, ବୁଝିପାରିଲ? ସେମିତି the Bharat Net project is aimed to providing which facility to Gram Panchayat across India? Free electricity, ନା ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ଟିଭିଟି, ନା ପାଇପ୍ଡ ୱାଟର ସପ୍ଲାଏ, ନା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ, ନା ମୋବାଇଲ ବ୍ୟାଙ୍କିଂ ସର୍ଭିସ୍? ସଠିକ୍ ଆନ୍ସର୍ ତୁମର କ'ଣ ହେବ ନା ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ଟିଭିଟି ହେବ ତୁମର ରାଇଟ୍ ଆନ୍ସର୍, ବୁଝିପାରିଲ? ସେଇଟା ଆମ ଗାଁମାନଙ୍କ ପାଇଁ। ସେମିତି the World Bank recently approved a loan to Odisha to enhance socio economic conditions economy in which regional ବା ଗ୍ରୁପ୍? କୁହ। ନା coastal district affected by cyclone ତାଙ୍କମାନଙ୍କ ପାଇଁ, ନା tribal population and climate vulnerable regions, ନା ଅର୍ବାନ୍ ସ୍ଲମ୍ସ, ନା ଇଣ୍ଡଷ୍ଟ୍ରିଆଲ ଜୋନ୍ସ, ନା ଚିଲିକା ଲେକ୍ କନଜରଭେସନ୍? କେଉଁଟା ଆମ ଓଡ଼ିଶା ସରକାର ଯେଉଁ ବିଶ୍ୱ ବ୍ୟାଙ୍କ, ୱାର୍ଲଡ଼ ବ୍ୟାଙ୍କ ଯେଉଁଟା ଆପ୍ରୁଭ୍ କରିଛି, କୁହ? ୱାର୍ଲଡ଼ ବ୍ୟାଙ୍କ ଆମ ଓଡ଼ିଶାର, ଆମ ଓଡ଼ିଶାଠୁ ୱାର୍ଲଡ଼ ବ୍ୟାଙ୍କ ନା ତୁମର ଟ୍ରାଇବାଲ୍ ପପୁଲେସନ୍କୁ ଆଉ କ୍ଲାଇମେଟ୍ ଭଲନେରେବଲ୍ ରିଜନ୍ ମାନଙ୍କ ପାଇଁ ଏଇଟା ଆକ୍ସେପ୍ଟ ସେ କରିଛି, ଆପ୍ରୁଭ୍ କରିଛି ଯେଉଁଟା। Who was awarded the prestigious Ramon Magsaysay Award 2025, often regarded as the Asian Nobel Prize? Nobel ପ୍ରାଇଜ୍ରେ କିଏ, ଯେଉଁ ଏସିଆନ୍ ନୋବେଲ ପ୍ରାଇଜ୍ ହେଲା, କିଏ ମିଳିଲା? ନା କୈଳାସ ସତ୍ୟାର୍ଥୀ, ନା ଅରବିନ୍ଦ କେଜରିୱାଲ, ନା ଡକ୍ଟର ରବି କାନନ ଆର୍, ନା ଫଲ୍ଗୁନି ନାୟର, ନା ସୋନମ ୱାଙ୍ଗଚୁକ? କୁହ। ସୋନମ ୱାଙ୍ଗଚୁକ ତ କେବେ ବି ହେବନି, ମନେ ରଖିଥିବ। କାରଣ କ'ଣ? ସେ ଦେଶଦ୍ରୋହୀ ବୋଲି ତାଙ୍କୁ ମୋଦି ସରକାର କହିସାରିଲେଣି। ତମେ ଏ ବିଷୟରେ କ'ଣ ଭାବୁଛ ମୋତେ କହିବ। ମୋତେ କେହି ଲାଗନ୍ତିନି ସେ କେବେ ବି ଦେଶଦ୍ରୋହୀ ହେଇପାରିବେ, କାରଣ ଏତେ ପାଠ ପଢ଼ିକି ବି ସେ ଏଭଳିଆ କେବେ, ସେ ଗୋଟେ ସାଇଣ୍ଟିଷ୍ଟ ମଧ୍ୟ। ତ ତାଙ୍କ ବିଷୟରେ ସେ କିଛି ନ ଜାଣିକି ବି ମୋଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଏଇଭଳିଆ ଦେଉଛି। କିଛି ନାହିଁ।
ସେ ସତ୍ୟରେ ଥିଲେ ନିଶ୍ଚୟ ବାହାରକୁ ପଳେଇ ଆସିବେ। ତ ଦେଖିବା, ସଠିକ୍ ଡକ୍ଟର ରବି କୁମାର, ରବି କାନନ ଆର୍। ବୁଝିପାରିଲ? ସେମିତି ଦେଖିବା ଇଣ୍ଡିଆ 27 ନମ୍ବର କ୍ୱେଶ୍ଚିନ୍। ଆଉ ମାତ୍ର ତିନିଟା, ତାପରେ ପୁଣି ପୁଣି କୁଆଡ଼େ ପଳେଇବ, ପୁଣି ଭୁଲିଯିବ। ସେଥିପାଇଁ କହୁଛି ଭିଡ଼ିଓକୁ ରିପିଟେଡ଼ ଦେଖ। ଆଉ ଆ ଭିତରୁ ଯାହା ବି ହେଲେ ଦେଖିବ ତୁମର କରେଣ୍ଟ ଆଫେୟାର୍ସ ପଡ଼ିବ। ଆଉ ତୁମେ ମୁଁ ସବୁଦିନ ପ୍ରାକ୍ଟିସ୍ କରେଇବି, ତୁମେ ଯଦି ବାସ୍ କହିବ ଆମର ଏଇଭଳିଆ ଏଇଭଳିଆ ସିରିଜ୍ ଆଣ, ଆଉ ନେକ୍ସଟ କ'ଣ ଟପିକ୍ରେ ଆଣିବା ସେଇଟା କୁହ। କରେଣ୍ଟ ଆଫେୟାର୍ସ ତୁମକୁ କେତେ ଭଲ ଲାଗୁଛି, ରେଟିଂ ମଧ୍ୟ ଦିଅ। ବୁଝିପାରୁଛ ନା? ସେମିତି India's first 3D printed post office was inaugurated. 3D printed କେଉଁଠି, କେଉଁ ସିଟିରେ ଆମର ହେଲା? ନା ଚେନ୍ନାଇରେ ହେଲା, ନା ମୁମ୍ବାଇରେ ହେଲା, ନା ହାଇଦ୍ରାବାଦରେ ହେଲା, ନା ବାଙ୍ଗାଲୋରରେ ହେଲା, ନା କେଉଁଠି? 3D printed ମନେ ରଖିଥିବ। ନା ଦିଲ୍ଲୀରେ ହେଲା? କୁହ। ସଠିକ୍ ଆନ୍ସର୍ ହେବ ତୁମର ବେଙ୍ଗାଲୁରୁରେ 3D printed post office ଯେଉଁଟା ଇନାଗୁରେଟେଡ଼ ହେଲା। ସେମିତି 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The Smart City Mission in India operates under the aegis of which union ministry? କୁହ। ହୋମ୍ ମିନିଷ୍ଟ୍ରି ଯେଉଁଟା ହୋମ୍ ଆଫେୟାର୍ସ, ନା Ministry of Electronics and IT, ନା Ministry of Housing and Urban Affairs, ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ନା ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ? ସଠିକ୍ ଆନ୍ସର୍ ହେବ ତୁମର କ'ଣ? Ministry of House and Urban Affairs, ସେଇଟା ହେବ ତୁମର ରାଇଟ୍ ଆନ୍ସର୍। ସେମିତି 29 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The Similipal Biosphere Reserve in Odisha is famous for presence of which unique species animal? Similipal biosphere ଯେଉଁ ରିଜର୍ଭ, ଏଇଟା କେଉଁ ଅଲଗା ମାନେ କେଉଁ ଅଲଗା ଜାତିର ଯେଉଁ କ'ଣ ଫେମସ୍ କ'ଣ ପାଇଁ ଅଛି? ନା ୱାନ୍ ହର୍ଣ୍ଣଡ ରାଇନୋସରସ୍, ନା ଏତିକି ଅଛି, ନା ଏସିଆନ୍ ଏଲିଫେଣ୍ଟ ଅଛନ୍ତି, ନା ରୟାଲ ବେଙ୍ଗଲ ଟାଇଗର ଅଛନ୍ତି, ନା ମେଲାନିଷ୍ଟିକ୍ ଟାଇଗର ଯେଉଁଟା ବ୍ଲାକ୍ ଟାଇଗର, ନା ସ୍ନୋ ଲେପର୍ଡ଼? ଏଇଟା ତ କେବେ ହେବନି ସ୍ନୋ ଲେପର୍ଡ଼, ବୁଝିପାରିଲ? ସେଇଟା ହେବ ଆମର ମେଲାନିଷ୍ଟିକ୍ ଟାଇଗର, ଯେଉଁଟା ବ୍ଲାକ୍ ଟାଇଗର, ସେଇଟା ହେବ ମେଲାନିଷ୍ଟିକ୍ ଟାଇଗର, ବୁଝିପାରିଲ? ସେମିତି 30 ନମ୍ବର କ୍ୱେଶ୍ଚିନ୍, ଏଇଟା ଆନ୍ସର୍ ତୁମେ କମେଣ୍ଟରେ ଦେବ। ଜାଣିଛ ଆମର ରୁଲ୍ ଆଉ ସବୁର ସେମିତି ତୁମେ କମେଣ୍ଟରେ ଦିଅ। ଆଉ ଯଦି ବି ଆ ଭିତରୁ କେଉଁଟା ଭୁଲ ହେଲା, ତାହେଲେ ତୁମେ କମେଣ୍ଟରେ କୁହ। ଏଇ ଭିଡ଼ିଓରେ ତୁମେ ମଧ୍ୟ ୱିନର୍ ହେବ, ତୁମ କମେଣ୍ଟ ମଧ୍ୟ ପିନ୍ କରାହେବ, ବୁଝିପାରିଲ? ସେମିତି ଏଇଟା କ'ଣ ରହିଛି, ମନେ ଦେଇକି ଶୁଣିବା। ଆଉ ଏଇଟା ଗୁଗଲରେ ସର୍ଚ୍ଚ ନ କରିକି ତୁମେ ମୋତେ କହିବ। Which international body holds the president of the World Heritage Committee? ମନେ ରଖିଥିବ, ୱାର୍ଲଡ ହେରି ଇନ୍ 2024-25 ସେସନ୍, 2024-25, 2025-26 ସେସନ୍ ହୋଷ୍ଟେଡ଼ ହେଇନି। ଏଇଟା ଆମ ଇଣ୍ଡିଆ ଦ୍ୱାରା ହୋଷ୍ଟେଡ଼ ହେଲା। କେଉଁଟା? UNWTO ନା ICUN ନା ICOM ନା OS, ଯେଉଁଟା ICOMS, ଏଇଟା ଗୋଟେ, ନା ୟୁନେସ୍କୋ? ସଠିକ୍ ଆନ୍ସର୍ କେଉଁଟା ହେବ କୁହ। ମୁଁ କହିବି ନା କହିବିନି? କହିବିନି। ଏଇଟା ହେଲା ତମେ କହିବ ସଠିକ୍ ଆନ୍ସର୍ କ'ଣ ହେବ। ଆଉ ଗୋଟେ ରହିଲା ଆଇକମ୍। ଏତିକି ପାଞ୍ଚଟା ରହିଲା ତା ଅପସନ୍। ଆଉ ଭିଡ଼ିଓଟି ତୁମକୁ କେମିତି ଲାଗିଲା କମେଣ୍ଟ କରିକି ମଧ୍ୟ କହିବ, ଆଉ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ଆଉ ସାଙ୍ଗସାଥିମାନେ ସେୟାର କରିକି ନ କର, ସବସ୍କ୍ରାଇବ୍ କରିଦେଇଥିବ। ତୁମ ଭଲ ପାଇଁ କହୁଛି। ଆଉ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ତୁମକୁ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ ହିଁ। ସବସ୍କ୍ରାଇବ୍ କଲେ ସିନା ପର ଭିଡ଼ିଓ ଗୁଡ଼ା ସବୁ ତୁମେ ଦେଖିପାରିବ। ଆଉ କାହାକୁ କିଛି ନ କହି ଇୟରକଡ଼ କାନରେ ଲଗେଇ ଦେଇକି, ନହେଲେ ଇୟରବଡ଼ ଲଗେଇ ଦେଇକି ପାଠ ପଢ଼ ବସିକି ଚୁପଚାପ। ଆଉ କିଛିଟା ମାସ ରହିଲା, ତାପରେ ତୁମର କ'ଣ ତୁମ ତୁମର ପରୀକ୍ଷା ଦେବ, ବୁଝିପାରିଲ? ଏବେଠୁ ସେଥିପାଇଁ କହୁଛି ତିଆରି କରି ଚାଲ। ତ ରହୁଛୁ, ଜୟ ଜଗନ୍ନାଥ।